ସବୁ ଦେଖିକରି ବି ସେମାନେ ଏତେ ତତ୍ପର ନୁହଁ ଗଲା ହସ୍ପିଟାଲ।
ଆପଣ ଦେଖୁଛନ୍ ଗାନ୍ଧୀ ଛକଠାନେ କୋସଲ୍ କ୍ରାନ୍ତି ସେନା ତରଫରୁ ଆମରଣ ଅନସନରେ ବସିଛନ୍। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମ୍ବଲପୁରୀ ଭାଷାରେ କରାଯାଉ ତାଙ୍କର ଦାବି ନେଇଛନ୍। କାଲିଠାରୁ ସେମାନେ ବସିଲେନ, ଆଜ 2 ନମ୍ବର ଦିନ ଅଛି। 5 ଜଣ ସେମାନେ ଆମରଣ ଅନସନରେ ବସିଥିଲେ, ସେଥି ଭିତରୁ ଜଣେ ସିରିୟସ୍ ହେଲେନ। ପ୍ରାୟ ଅଧା ଘଣ୍ଟାର ଉପରେ ସିରିୟସ୍ ହେଲା ପରେ ବି ପ୍ରଶାସନ ତରଫରୁ କେହି ନା ଆସି ଇହାଚିନି ଆପଣ ଆମ୍ବୁଲାନ୍ସ ଆସିଛି ଆର୍ ତାକୁ ନେବାର୍ ଲାଗି ପ୍ରୟାସ କରୁଛନ୍, ଯେନ୍ଟାକି ସେମାନେ ପହଲାରୁ ଦାବି କରିଥିଲେ ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକିରି। ସେମାନେ ବହୁତ ଦିନୁ ଦାବି କରୁଛନ୍, ଦୀର୍ଘ 5 ବର୍ଷ ହେଲାଣି ସେମାନେ ଦାବି କରତେ ଆସୁଛନ୍, କିନ୍ତୁ ପ୍ରଶାସନ ତରଫରୁ କିଛି ନାଇଁ ଶୁଣବାର୍। ଆର୍ ଯେହେତୁ ଦୁଇ ଦିନ ହେଲାଣି ସେମାନେ ବସିଥିଲେ, ଆଜ ଜଣେ ତାଙ୍କର କର୍ମୀ ଯେନ୍ମାନେ ଅଛନ୍ କୋସଲ୍ କ୍ରାନ୍ତି ସେନାର, ସେ ସିରିୟସ୍ ଅଛନ୍। ସକାଳୁ ତାର ମାନେ ବାନ୍ତି ହେଉଛି ବୋଲି କହୁଥିଲେ, ଡକ୍ଟର ଆସିଥିଲେ ବୋଲି କହୁଥିଲେ, କିନ୍ତୁ ଡକ୍ଟର ଆଇଲା ପରେ ବି ତାଙ୍କର ପ୍ରାୟ ଘଣ୍ଟେ ହେଲାନ ସେ ଅଚେତ ହେଇକରି ଅଛନ୍, କିନ୍ତୁ ତାଙ୍କୁ କିଏ ନାଇଁ କରବାର୍ କିଛି ପ୍ରଶାସନ ତରଫରୁ ନାଇଁ ଆସିକି ଧନୁଯାତ୍ରା କମିଟି ତରଫରୁ ବି ତାଙ୍କର ସାଙ୍ଗେ କିଛି ଯୋଗାଯୋଗ ନାଇଁ କରି। ଆପଣ ସିଧା ଚିତ୍ର ଦେଖୁନ୍, ଇଏ ହେଉଛନ୍ ସେ ଆମର ଭାଇ ଯେ କୋସଲ୍ କ୍ରାନ୍ତି ସେନାର ସଦସ୍ୟ ହନ୍, ସେ ନିଜେ ଆମରଣ ଅନସନରେ ବସିଥିଲେ। ସେଥି ଭିତରୁ ଆଜ ଜଣେ ଅଚେତ ହେଇଛନ୍, ବାକି 4 ଜଣ ସେମାନେ ଅଛନ୍। କିନ୍ତୁ ତାକୁ ଯେନ୍ ଆପଣ ଆମ୍ବୁଲାନ୍ସରେ ଇହାଚିନି କହିଲା ପରେ, ବହୁତ ଜଣକୁ କହିଲା ପରେ ଯାଇକି ସେ ଆମ୍ବୁଲାନ୍ସ ହେଇଛି ଆର୍ ଇହାଚିନି ତାଙ୍କୁ ହସ୍ପିଟାଲକେ ନିଆଯାଉଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ। ଏଇଟା ଆମେ ଆପଣଙ୍କୁ ଦେଖାବାର୍କେ ଚାହୁଁଛୁ ଯେ ଆମ୍ବୁଲାନ୍ସରେ ବସେଇକିରି ତାକୁ ଚିକିତ୍ସା ଲାଗି ନିଆଯାଉଛି ମୁଖ୍ୟ ଚିକିତ୍ସାଳୟକେ। କାଣା ରହିବା ତାଙ୍କର ସ୍ଥିତି, ସେଟାକେ ନେଇକରି ଆମେ କିଛି ଅଛନ୍ କୋସଲ୍ କର୍ମୀମାନେ ଅଛନ୍ ଯେନ୍ମାନେ ଆନ୍ଦୋଳନରେ ବସିଥିଲେ, ତାଙ୍କୁ ପଚରାମା କାଣା ରହିଛି। କାଣା କହିବେ ଆଜ୍ଞା, କାଣା ହେଇଛି ଇ ଘଟଣାଟାର କାଣା?
ଆଜ୍ଞା, ଆମେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକିରି ଅନସନରେ, ଶାନ୍ତିପୂର୍ଣ୍ଣ ଅନସନରେ ବସିଥିଲୁ।
ଦେଖୁନ୍, ଗଲା କାଲିନୁ ତ ଆମେ ଅନଶନ କରୁଛୁଁ, ତ ଏତ୍କି ବେଲ୍ ଯେ ତାର୍ ମାନେ କେନ୍ସି ପ୍ରଶାସନିକ କିମ୍ବା କେନ୍ସି ଥ୍ରୋରୁ ଆମକୁ କିଛି ବି ସୁବିଧା କିମ୍ବା ତାକର ଥ୍ରୋରୁ ଯିଏ ହେଲେ ବି ଜଣେ ତାପନେ ନା ଆସିପାରିଲେ ତାକର ଲୋକ ଜଣେକେ ବି ପଠେଇକରି ଆମର୍ ସାଙ୍ଗେ କଥା କରେଇ ପାରିଥିତେ। କିନ୍ତୁ ଏତ୍କି ବେଲ୍ ହେଲାନ ସେମାନେ କେହେ ନେଇ ଦେଖାନି। ଯେତେବେଲେ ଅସୁସ୍ଥ ହେଲେ, ଯେତେବେଲେ ଆମେ ମେଡ଼ିକାଲ ଟିମ୍କେ ଆମେ ନିଜେ ରିକ୍ୱେଷ୍ଟ କଲୁ, ସେତେବେଲେ ପୁଲିସ ଆଇଲେ ଏଇ ଜାଗାରେ। ତାରପରେ ସେମାନେ ଡାକିଲେ ମେଡ଼ିକାଲ ଆମ୍ବୁଲାନ୍ସକେ। ସେ ଆମ୍ବୁଲାନ୍ସ ବି ଆମେ ବି ରିକ୍ୱେଷ୍ଟ କଲା ପରେ ସେ ଆମ୍ବୁଲାନ୍ସ ଆସିଯାଉ, ଆମର୍ ଭାଇକେ ନେଇଛନ୍। ଆଉ ଏତ୍କି ଟାଇମ୍ ମାନେ ପିଲାର ଯଦି ପୁରା ସିରିୟସ୍ କଣ୍ଡିସନ୍, ମାନେ ସେ ପଡ଼ି ହେଇଛେ, ତାର ହାତ ଗୋଡ଼ ନାଇଁ ଚଲବାର୍, ଏତ୍କି ବେଲେ ସେମାନେ ଯଦି ନାଇଁ କରବାର୍ ବେଲେ ଆମକୁ ଆଗାମୀ ଦିନରେ ଏମାନେ କାଣା ନ୍ୟାୟ ଦେବେ?
ଦେଖୁନ୍, ଏଇ ଜାଗାରେ ଆମର୍ ଅଞ୍ଚଳର ଭାଷା ଏ, ଆମର୍ ଅଞ୍ଚଳର ଭାଷା ହେଲେ ଆମର୍ ଯାତ୍ରା ଏ, ଆମର୍ ଯାତ୍ରା ଆମର୍ ଅଞ୍ଚଳର ଭାଷାରେ କରାଯାଉ ବୋଲିକିରି ଦାବିଟେ କରୁଛନ୍। ଏଇଟା ତ ଇନଜେନୁଇନ୍ କେନ୍ସି ଆକାର ନୁହେଁସେ। ଯେହେତୁ ସେ ଦାବି କରାହଉଛି ଆର୍ ସେ କମିଟିରେ ଆମର୍ ଲୋକମାନେ ଅଛନ୍, ସେମାନେ ବିଚାର କରବାର୍ ଉଚିତ ତାର। ଆର୍ ଆମର୍ ଭାଷା ସୁନିଶ୍ଚିତ ଭାବରେ ବହୁତ ରିଚ୍ ଏ ଆର୍ ଶ୍ରୁତି ମଧୁର ଏ। ତ ଯେନ୍ ପ୍ରକାର ଦାବି ସେମାନେ କରୁଛନ୍, କିନ୍ତୁ ମୁଇଁ ତ ଭାବୁଛେଁ ଏଇଟା ତାର ଉପରେ ଆସିକରି ସେମାନେ କଥାବାର୍ତ୍ତା ହେଇକରି ଯେ ସମ୍ଭବ ଆଉ ସୁନିଶ୍ଚିତ ଭାବରେ ସେ ଉପରେ କରାଯାଏଲା ଆଉ ଲୋକ ଆହୁରି ଆକୃଷ୍ଟ ହେତେ ଆମର ଯାତ୍ରାର ପ୍ରତି, ଆହୁରି ଭଲ ଲାଗତା ସେ ଯାତ୍ରାଟା।
ଯାହା ଶୁଣୁଥିଲେ କଂଗ୍ରେସର ସେ ସମର୍ଥନ ଜଣାଉଛନ୍ତି ଭାଷାରେ କରାଯିବ ବୋଲିକିରି। ଆମର ସେ ଅଛନ୍ ଯେ କୋସଲ୍ କ୍ରାନ୍ତି ସେନାର ବସିଛନ୍, ତାଙ୍କୁ ପଚରାମା କାଣା କହିବେ ଆଜ୍ଞା, କାଣା ହେଇଛି?
ଏଟା ଆମେ ଯେନ୍ 5 ଜଣ ବସିଥିଲୁ ଅନଶନରେ, ସେ ଭିତରୁ ଜଣେ ସିରିୟସ୍ ଅଛନ୍, ତାକର୍ ଦେହ ପା ଠିକ୍ ନାଇଁନ। ଆଉ ଏତେ ବେଲ ତକ୍ ଆମେ 2 ଦିନ ହେଲା ଆଜି ବସିଛୁଁ। କମ୍ ସେ କମ୍ ପ୍ରଶାସନ ଆଉ ଯାତ୍ରା କମିଟି ଯଦି ଆସିକରି ଆମର୍ ସାଙ୍ଗେ କିଛି ଦୁଇ ପଦ କଥା ଲାଗିଥିତେ ବେଲେ ବି ଆମର୍ ସାଙ୍ଗେ ସୋଚ ଯାଇଥିତା। ସେ ନିର୍ଣ୍ଣୟ ନାଇଁ ହଉ, ଫଇସଲା ନାଇଁ ହଉ, କମ୍ ସେ କମ୍ କଥା ତ ଲାଗତେ। ବସିଛ, ଏଇଟା କିଛି କାଣା କର୍ମା ବୋଲି ଆଲୋଚନା।
କେତେବେଲେ ହେଲାନ ଭାଇଟା ଥିଲେ?
ଏଇଟା ଅଧା ଘଣ୍ଟା ଉପରେ ହେଇଗଲାନ। ସେ ସିରିୟସ୍ ହେଲେ ପୁରା କଥାବାର୍ତ୍ତା କହି ନାଇଁ ପାରିଲେ।
କାଣା କହିବେ ଆଜ୍ଞା?
ଦେଖୁନ୍, ଅଧା ଘଣ୍ଟା 45 ମିନିଟ୍ ଉପରେ ହେଲାନ। ଯେତେବେଲେ ଆମକୁ ସକାଳେ ଡକ୍ଟର ଆସିଥିଲେ, ଚେକ୍ କରିଥିଲେ, କିଛି ନାହିଁ, ଖାଲି ଗୋଟେ ଚକୋଲେଟ୍ଟେ ଦେଇଦେଲେ, ଏଇଟା ଖାଉଥା ବୋଲି ତାଙ୍କୁ କହିଲେ। ସେ ଚକୋଲେଟ୍ ବି ସେଇଟା ଖାଇ ଦେଖିଥିଲେ ତାଙ୍କ ତଣ୍ଟି ଭଲ ଲାଗ୍ବା କେଁ ବୋଲିକରି। ଲେକିନ୍ ଏତ୍କି ବେଳେ ତାଙ୍କ ମୁହଁ ନାଇଁ ଫିଟି ପାରବାର୍, ମୁଡ୍ ଜର୍ ମାନେ ଭରିଗଲାନ। ସାଙ୍ଗେ ସାଙ୍ଗେ ଆମେ ପ୍ରଶାସନକେ ଜଣାଲୁ, ପୋଲିସ ପ୍ରଶାସନ ଜଣାଲୁ। ସେମାନେ ତାଙ୍କର ପୋଲିସ ପ୍ରଶାସନ ଆସିକି ସେନୁ ଠିଆ ହେଲେ, ଏତିକି ଦେଖି ନାଇଁ ହେଲେ, ପଚରେଇ ନାଇଁ ଆସିଲେ। ସେଟା ଦୁର୍ଭାଗ୍ୟଜନକ କଥା।
ଯାହା ତାଙ୍କର ଦାବି ରହିଛି ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ କରାଯାଉ। ଆଗାମୀ ଦିନରେ ଯଦି ତାଙ୍କର ଦାବି ନାଇଁ ମାନିଲେ ଆର୍ ତାଙ୍କର ସାଙ୍ଗେ କିଛି ନାଇଁ କରାଗଲା ବେଲେ ସେମାନେ ଆନ୍ଦୋଳନରେ ଉଠିବେ, ଚେତାବନୀ ଦେଉଛନ୍। ଆର୍ ଜିଲ୍ଲା ପ୍ରଶାସନକେ ସେମାନେ ଦାୟୀ ଦେଉଛନ୍ ଯେ ଯେନ୍ ସେମାନେ ଅନସନରେ ବସିଛନ୍, କମ୍ ସେ କମ୍ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବୁଝବାର କଥା, ଆମ୍ବୁଲାନ୍ସ ରହିବାର କଥା, ତାଙ୍କର ଯେନ୍ତା ଯିଏ ବି କିଛି ସ୍ୱାସ୍ଥ୍ୟ ବିଗିଡ଼ୁଛେ ତାହାକେ ଇମିଡ଼ିଏଟ୍ ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାବାର କଥା ବୋଲିକିରି।